ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ ତ ଷ୍ଟାର୍ଟ କରିଦେଲି। କୁଚ କୁଚ କରି ବୋଇତାଳୁ କାଟିଦେଲି ଆଉ ବର୍ତ୍ତମାନ କଢ଼େଇରେ ତ ପକେଇଦେଲି। ତ ମୁନ ମୁନ କରିକି କାଟିଥିବା ଶାଗକୁ ତ ପକେଇ ତାକୁ ରସୁଣ ଦେଇକି ତ ଫୁଟେଇଦେଲି। ଫାଇନାଲି ତ ଫୁଟା ହେଇଗଲା ଶାଗ। ଆଉ ବର୍ତ୍ତମାନ ଓଲକୁ ଦେଖନ୍ତୁ, ତ ଲେମ୍ବୁ ଦେଇକି ତ ତାକୁ ଫୁଟେଇଦେଲି। ଆଉ ବର୍ତ୍ତମାନ ତ ନୀତିଶ ଯାଉଛି ତା ମାମୁଁ ଘର, ମାମୁଁ ବାଇକ୍ରେ ବସିକି। ଆଉ ବର୍ତ୍ତମାନ ତ ଆଜି ଯେହେତୁ ବୁଧବାର ଅଛି, ଆଉ ଚିକେନ କଷା ତ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା। ନିଖିଲ ଆଜି ତ ଯାହା ବି ହେଲା ଜମିଯିବ ଖାଇବାଟା। ଆଉ ନିଖିଲ ତ ତା ବାବା ସହିତ ବର୍ତ୍ତମାନ ବସିକି କଦଳୀ ପତ୍ରରେ ତ ଦେଖନ୍ତୁ ଖାଉଛି। ଆଉ ବର୍ତ୍ତମାନ ତ ନିଖିଲ ସ୍କୁଲ ଯିବା ପାଇଁ ମୁଁ ତ ରେଡ଼ି ହେଇଗଲି। ଆଉ ଦେଖନ୍ତୁ, ଏଇ କଟନ୍ ସାର୍ଟଟା ଏତେ ଖାସ୍ ହେଇନି, କିନ୍ତୁ ମୋତେ ତା କଲର୍ଟା ବହୁତ ସୁନ୍ଦର ଲାଗିଲା। ତାକୁ ଧରି ମୁଁ ଟିକେ ଭିଡ଼ିଓ ବନେଇଦେଲି। ବର୍ତ୍ତମାନ ନିଖିଲର ସ୍କୁଲ ମୁଁ ପଳେଇ ଆସିଲି। ଆଉ ନିଖିଲ ସ୍କୁଲ ଆଗରେ ତ କାମ ହେଉଥିଲା, ତା ଏତେ ଭିଡ଼ ଭିତରେ ତ ମୁଁ ଫସିଗଲି, ଲେଟ୍ ହେଇଗଲା ଆସୁ ଆସୁ। ତ ବର୍ତ୍ତମାନ ଡିନରରେ ହେବ ଆଜି ଚିକେନ ବିରିୟାନୀ। ବର୍ତ୍ତମାନ ପିଆଜ, ଗାଜର, କୋବି ତ କୁଚ କୁଚ ମୁନ ମୁନ କରିକି ତାକୁ କାଟିଦେଇକି ତାକୁ ତ ବ୍ରାଉନ୍ କଲର୍ରେ ସବୁ ଭାଜିଦେଲୁ। ପିଆଜ, କାଜୁ, ଗାଜର ଫାଜର ସବୁ ଭାଜିଦେଲୁ। ବର୍ତ୍ତମାନ ଭାତ ବି ରେଡ଼ି ହେଇଗଲା, ଚିକେନ କଷା ବି ଫାଇନାଲ୍ ହେଇଗଲା। ଡିନରରେ ଆଜି ତ ହେବ ଚିକେନ ବିରିୟାନୀ। ତ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।